ଓଏମ୍ସି ଶୁଆକାଠି ଠାରୁ ଗୁହାଳଡ଼ିହି ପର୍ଯ୍ୟନ୍ତ ନୂତନ ପ୍ରସ୍ତାବିତ ରେଳ ଲାଇନକୁ ବିରୋଧ କରି ଜିଲ୍ଲା ଟ୍ରକ ମାଲିକ ସଂଘର କେନ୍ଦୁଝର ବନ୍ଦ। କେନ୍ଦୁଝର ଜିଲ୍ଲା ଶୁଆକାଠି ସ୍ଥିତ ଗନ୍ଧମାର୍ଦ୍ଦନ ମାଇନ୍ସ ଠାରୁ ଗୁହାଳଡ଼ିହି ପର୍ଯ୍ୟନ୍ତ ଟ୍ରେନ ଲାଇନ ପ୍ରକଳ୍ପ ପାଇଁ ବଜେଟରେ ବ୍ୟୟବରାଦ ପରେ କେନ୍ଦ୍ର ସରକାର ଦ୍ୱାରା ଅନୁମୋଦିତ ହୋଇଛି, ଯାହାକି ସିଧାସଳଖ କେନ୍ଦୁଝର ଜିଲ୍ଲାର ଭାତ ହାଣ୍ଡି କୁହାଯାଉଥିବା ଟ୍ରକ ବ୍ୟବସାୟ ଭୁଶୁଡ଼ି ପଡ଼ିବାକୁ ଯାଉଛି। ତାହାକୁ ବିରୋଧ କରି ଆଜି ଜିଲ୍ଲା ଟ୍ରକ ମାଲିକ ସଂଘ କେନ୍ଦୁଝର ବନ୍ଦ କରିଛି। ଟ୍ରକ, ବସ୍, ଟ୍ରେନ୍ ସହ ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକୁ ବନ୍ଦ କରାଯିବା ସହିତ ଅତ୍ୟାବଶ୍ୟକ ଯାନଗୁଡ଼ିକୁ ଛଡ଼ାଯାଉଛି। କେନ୍ଦୁଝର ରେଳ ଷ୍ଟେସନ ସମେତ ଜିଲ୍ଲାପାଳ ଅଫିସ, ଗାନ୍ଧୀ ଛକ, ଓଏମ୍ସି ଶୁଆକାଠି ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ କରାଯାଇଛି। ଟ୍ରକ ବ୍ୟବସାୟ ଉପରେ କେନ୍ଦୁଝରର ଅର୍ଥନୀତି ନିର୍ଭର କରୁଥିବା ବେଳେ ଟ୍ରେନ୍ରେ ଓଏମ୍ସି ଶୁଆକାଠି ଲୁହାପଥର ପରିବହନ ହେଲେ ଜିଲ୍ଲାର 30,000 ଟ୍ରକ ମାଲିକଙ୍କ ସମେତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 3 ଲକ୍ଷ ଲୋକ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବେ ବୋଲି କହିଛନ୍ତି ଟ୍ରକ ମାଲିକ ସଂଘ କର୍ମକର୍ତ୍ତା। ଆଜିର ଏହି ବନ୍ଦକୁ ବସ୍ ମାଲିକ ସଂଘ, ବଣିକ ସଂଘ ସହ 15ରୁ ଉର୍ଦ୍ଧ୍ୱ ବିଭିନ୍ନ ସଂଗଠନ ସମର୍ଥନ ଦେଇଛନ୍ତି। ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।